Hi friends, welcome to Liza's Kitchen. ଆଜି ଆମେ ଦେଶୀ ଚିକେନ୍ ତିଆରି କରିବା। ଆମେ କୁକୁଡ଼ାକୁ କାଟିକି ଭଲ ଭାବରେ ଧୋଇ ନେଇଯାଇଛେ। ଚିକେନରେ ପୁରା ସ୍କିନ୍ ରଖିଛେ, ତରକାରୀଟା ବଢ଼ିଆ ଲାଗିବ ସ୍କିନ୍ ରହିଲେ ଚିକେନରେ। ଚିକେନରେ ହଳଦୀ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଇକି ଚିକେନକୁ ଏବେ ଆମେ ଭଲ ଭାବରେ ଗୋଳେଇ ଦେବା। ଏବେ ଆମେ ଚିକେନରେ ଲୁଣ ହଳଦୀ ଦେଇ ଭଲସେ ମ୍ୟାରିନେଟ୍ କରିଦେଇଛେ। ଏବେ ତାକୁ ଆମେ ଘୋଡ଼େଇକି ଅଧଘଣ୍ଟା ଛାଡ଼ିଦେବା, ତାପରେ ଆମେ ତରକାରୀ କରିବା। କଢ଼େଇରେ ଏବେ ସୋରିଷ ତେଲ ଦେଇଦେବା। ଏବେ ଆମେ ଚିକେନକୁ ଟିକେ ଭାଜିକି ତାପରେ ତରକାରୀ କରିବା। ଭାଜିକି ତରକାରୀ କଲେ ଟେଷ୍ଟଟା ପୁରା ମଟନ୍ ଭଳିଆ ଲାଗିବ। ତେଲରେ ଆମେ ଗୋଟେ ଚାମଚ ଲଙ୍କା ଗୁଣ୍ଡ ଦେଇଦେବା। ଏବେ ଆମେ କଢ଼େଇରେ ଚିକେନ ଦେଇଦେଇଛେ। ଚିକେନକୁ ଏବେ ଆମେ ଟିକେ ଭାଜି ନେବା 5 ମିନିଟ୍। ପୁରା ଉପର ତଳ କରି ଗୋଳେଇ ଦେବା ଚିକେନକୁ ଭଲ ଭାବରେ। ଦେଖିପାରୁଥିବେ ଆମର କେତେ ପାଣି ବାହାରୁଛି ଚିକେନରୁ। ସେ ପାଣି ଶୁଖିବା ଯାଏଁ ଆମେ ପୁରା ଚିକେନକୁ ଭାଜି ନେଇଯିବା। ଚିକେନ ଅଳ୍ପ ଭାଜି ହେଇଗଲାଣି, ଚିକେନର କଲର୍ ବି ଚେଞ୍ଜ ହେଇଗଲାଣି। ପାଣି ଶୁଖିବା ଯାଏଁ ଆମେ ଚିକେନକୁ ଭାଜି ନେଇଯିବା ଭଲସେ, ତାପରେ ତାକୁ ଆମେ ତରକାରୀ କରିବା। ଚିକେନ ପୁରା ଭାଜି ହେଇଯାଇଛି ଭଲସେ, ଦେଖିପାରୁଥିବେ ପାଣି ବି ପୁରା ଶୁଖିଯାଇଛି ଚିକେନରୁ। ଆମେ ତାକୁ ଏବେ ଗୋଟେ ଜାଗାକୁ କାଢ଼ି ନେଇଯିବା ଚିକେନକୁ। ମସଲାରେ ଆମେ ନେଇଛେ ଅଳ୍ପ ଅଦା, 4ଟା କଞ୍ଚା ଲଙ୍କା, ରସୁଣ, ତାକୁ ଆମେ ପୁରା ଭଲସେ ପେଷ୍ଟ କରିଦେବା। ଆଉ ଆମେ ଏଠି 1.5 ଚାମଚ ଧଣିଆ ଆଉ ଜିରାକୁ ପାଣିରେ ବତୁରେଇ ନେଇଯାଇଛେ। ତାକୁ ଏବେ ଆମେ ଶିଳରେ ପୁରା ଭଲସେ ଚିକଣ କରି ବାଟି ନେଇଯିବା। ଆଳୁକୁ ଆମେ ଲୁଣ ହଳଦୀ ଦେଇକି ଭଲସେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଭାଜି ନେଇଯିବା। ତେଲ ଗରମ ହେଇଗଲାଣି, ତେଜପତ୍ର ଦେଇଦେବା, ପିଆଜକୁ ଏବେ ଦେଇଦେବା। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଭାଜି ନେଇଯିବା। ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି, ସେଥିରେ ଆମେ 2 ଚାମଚ ଲଙ୍କା ଗୁଣ୍ଡ ଦେଇଦେବା। ସେଥିରେ ଆମେ ଅଦା, ରସୁଣ, କଞ୍ଚା ଲଙ୍କାର ପେଷ୍ଟ ଯେଉଁ କରିକି ରଖିଥିଲେ ଦେଇଦେବା। ଏବେ ଆମେ ଜାରକୁ ଧୋଇକି ସେଥିରେ ଅଳ୍ପ ପାଣି ଦେଇଦେବା ମସଲାରେ। ଏବେ ହଳଦୀ ପକାଇବା, ଲୁଣଟା ପଛରେ ପକାଇବା, ଏବେ ଲୁଣ ପଡ଼ିବନି। ଜିରା ଆଉ ଧଣିଆକୁ ବାଟିକି ଥିଲେ ଶିଳରେ ତାକୁ ଦେଇଦେବା, ଦେଇକି ତାକୁ ଟିକେ କଷି ନେବା। ମସଲା ଆମର ଅଳ୍ପ ଅଳ୍ପ ହେଇଗଲାଣି, ଏବେ ସେଥିରେ ଆମେ ଚିକେନ ମସଲା 2ଟା ଦେଇଦେବା। ଏବେ ଆମେ ମସଲାରେ ବିଲାତିକି ଦେଇଦେବା। ଏବେ ଆମେ ମସଲାରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ମସଲାକୁ ଏବେ କଷିବା ଭଲସେ, ପୁରା ପାଣି ଶୁଖିବା ପର୍ଯ୍ୟନ୍ତ ମସଲାକୁ କଷି ନେବା ଭଲସେ। ମସଲାର କଲର୍ ବି ଚେଞ୍ଜ ହେଇଗଲାଣି, ଦେଖିପାରୁଥିବେ। ଏବେ ଆମ ମସଲା ପୁରା ରେଡ଼ି ହେଇଗଲାଣି। ସେଥିରେ ଆମେ ଯେଉଁ ଚିକେନ୍ ଭାଜିକି ରଖିଥିଲେ ତାକୁ ଦେବା। ଚିକେନକୁ ଦେଇଦେଇଛେ, ଏବେ ତାକୁ ମସଲା ସହିତ ଭଲସେ ଗୋଳେଇ ନେବା। ଆମ ଚିକେନଟା ଏବେ ଅଳ୍ପ ଅଳ୍ପ କଷି ହେଇଗଲାଣି, ଦେଖିପାରୁଥିବେ କେମିତି କଲର୍ ଆସିଛି, ବାସ୍ନା ବି ବଢ଼ିଆ ଆଉଛି।
ଏବେ ଆମେ ସେଥିରେ ଅଳ୍ପ ପାଣି ଦେଇକି କଷିବା ଭଲସେ। ଏବେ ଆମେ ଚିକେନକୁ ଆଉ ଟିକେ ଭଲସେ କଷି ନେବା। ଏବେ ଆମେ ପାଣି ଦେଇଦେଇଛେ ଚିକେନ, ତାକୁ ଟିକେ ଗୋଳେଇ ନେଇଯିବା। ଦେଖିପାରୁଥିବେ, ଚିକେନ ପୁରା କେମିତି ଡିଲିସିୟସ୍ ଡିଲିସିୟସ୍ ଦେଖାଗଲାଣି। ଏବେ ଆମ ଚିକେନଟା ଅଳ୍ପ ଅଳ୍ପ କଷି ହେଇଗଲାଣି, ଆଉ ଟିକେ କଷି ହେବ। ଦେଖିପାରୁଥିବେ, ପୁରା ମଟନ୍ ଭଳିଆ ଦେଖାଗଲାଣି ଆମ ଚିକେନଟା। ଏବେ ଆମେ ଚିକେନରେ ଆଳୁ ପକାଇଦେବା। ଆଳୁ ସବୁକୁ ଦେଇଦେଇକି ତାକୁ କଷିବା କିଛି ସମୟ। ଏବେ ଆମ କଷା ପୁରା ରେଡ଼ି ହେଇଯାଇଛି। ଏବେ ଆମେ ତରକାରୀରେ ପାଣି ଦେବା। ଏବେ ଆମେ ତରକାରୀ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମ ତରକାରୀ ଫୁଟିଲାଣି। ଏବେ ଆମ ତରକାରୀ ହେଇଗଲାଣି। ଏବେ ଆମେ ଉପରେ ଗରମ ମସଲା ଦେଇକି ବନ୍ଦ କରିଦେବା। ଏବେ ଆମର ଦେଶୀ ଚିକେନ୍ ତରକାରୀ ରେଡ଼ି ହେଇଗଲା, ଦେଖିପାରୁଥିବେ। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। Thank you.